ବିଶ୍ୱର ସବୁଠାରୁ ଧନୀ ଶିଳ୍ପପତି ଏଲନ୍ ମସ୍କ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଚାଲିଛି। ମସ୍କ ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱିପିଂ ବଜେଟ୍ ବିଲ୍ କୁ ସମର୍ଥନ କରୁଥିବା ସାଂସଦମାନଙ୍କୁ ହଟାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମସ୍କ ଏହି ବିଲ୍କୁ ସମାଲୋଚନା କରିଥିଲେ, କାରଣ ଏହା ଦେଶର ନିଅଣ୍ଟକୁ $3.3 ଟ୍ରିଲିୟନ ବୃଦ୍ଧି କରିବ। ତେବେ ମସ୍କ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି, ସରକାରୀ ଖର୍ଚ୍ଚ ହ୍ରାସ କରିବା ପାଇଁ ପ୍ରଚାର କରିଥିବା ଏବଂ ତାପରେ ଇତିହାସର ସର୍ବବୃହତ୍ ଋଣ ବୃଦ୍ଧି ପାଇଁ ତୁରନ୍ତ ଭୋଟ ଦେଇଥିବା ପ୍ରତ୍ୟେକ କଂଗ୍ରେସ ସଦସ୍ୟ ଲଜ୍ଜାରେ ମୁଣ୍ଡ ନୁଆଇବା ଉଚିତ ଏବଂ ବର୍ତ୍ତମାନ ଯଦି ଏହା ପୃଥିବୀରେ ମୋର ଶେଷ କାର୍ଯ୍ୟ, ତେବେ ସେମାନେ ଆସନ୍ତା ବର୍ଷ ସେମାନଙ୍କର ପ୍ରାଥମିକ ନିର୍ବାଚନ ହାରିଯିବେ। ତେବେ କିଛି ଘଣ୍ଟା ପରେ ସେ କହିଥିଲେ ଯେ ଯଦି ପାଗଳ ଖର୍ଚ୍ଚ ବିଲ୍ ପାସ୍ ହୁଏ, ତେବେ ପରଦିନ ଆମେରିକା ପାର୍ଟି ଗଠନ ହେବ। ସୋସିଆଲ ମିଡିଆରେ ଆଇନ ପ୍ରଣୟକମାନଙ୍କୁ ଏହି ଧମକ ସହିତ କୋଟିପତି ମସ୍କ ନିଜେ ପୁଣି ଥରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ତାଙ୍କର ସମ୍ପର୍କକୁ ଖରାପ କରିଛନ୍ତି, ଯାହାକୁ ସେ ସଂଶୋଧନ କରିବାକୁ ଚେଷ୍ଟା କରିଥିଲେ। ସରକାରୀ ଦକ୍ଷତା ବିଭାଗରୁ ତାଙ୍କ କଥିତ ବିଦାୟ ନେବା ପରଠାରୁ ମସ୍କ ବାରମ୍ବାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ବଜେଟ୍ ବିଲ୍କୁ ତୀବ୍ର ସମାଲୋଚନା କରିଛନ୍ତି, ଯାହା ସେ କହିଛନ୍ତି ଯେ ଖର୍ଚ୍ଚ ବୃଦ୍ଧି କରି ଡୋଗେରେ ତାଙ୍କ କାର୍ଯ୍ୟକୁ ଦୁର୍ବଳ କରିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ତାଙ୍କର ନାଟକୀୟ ବିବାଦ ପରେ ମସ୍କ ଦୀର୍ଘ ସମୟ ଧରି ବିଲ୍ ବିଷୟରେ ତୁଳନାତ୍ମକ ଭାବରେ ନୀରବ ରହିଥିଲେ। କିନ୍ତୁ ଗତ ସପ୍ତାହାନ୍ତରେ ସେ ପୁଣି ଥରେ ରାଗିଯାଇ ବିତର୍କରେ ଯୋଗ ଦେଇଥିଲେ। ମସ୍କ କହିଛନ୍ତି, ଖର୍ଚ୍ଚ ହ୍ରାସ ପାଇଁ ପ୍ରଚାର କରିଥିବା କିନ୍ତୁ ବିଲ୍କୁ ସମର୍ଥନ କରିଥିବା ଆଇନ ପ୍ରଣୟନକାରୀମାନେ ଲଜ୍ଜାରେ ନିଜର ମୁଣ୍ଡ ନୁଆଇବା ଉଚିତ। ସେ ଆହୁରି ଲେଖିଛନ୍ତି କି ଏବେ ଏକ ନୂତନ ରାଜନୈତିକ ଦଳ ଗଠନ କରିବାର ସମୟ ଆସିଛି, ଯାହା ପ୍ରକୃତରେ ଲୋକଙ୍କ ବିଷୟରେ ଚିନ୍ତା କରେ। ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପଙ୍କ ରାଜନୈତିକ ଅଭିଯାନରେ 277 ନିୟୁତ ଡଲାର ଯୋଗଦାନ କରିବା ପରେ କୋଟିପତି ମସ୍କ ଆମେରିକା ରାଷ୍ଟ୍ରପତିଙ୍କ ଅତି ନିକଟତର ହୋଇଗଲେ ଏବଂ ଟ୍ରମ୍ପ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଥିଲେ। କିନ୍ତୁ ଏବେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।